କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ କେମିତି ଲୋକଙ୍କୁ ଅସ୍ତବ୍ୟସ୍ତ କରି ରଖିଛି, ତାର ଏକ ଚିତ୍ର ଅମୃତ ମଣୋହି ପଞ୍ଚାୟତରୁ ଆସିଛି। ଘରେ ପଶିଛି ଆଣ୍ଠୁଏ ଉଚ୍ଚର ପାଣି, ଆଉ ତା ଭିତରେ ସଂଘର୍ଷ କରୁଛନ୍ତି ପରିବାର।
ବ୍ରାହ୍ମଣୀ ନଦୀର ବନ୍ୟା ପାଣି ଅମୃତଭୂମି ପଞ୍ଚାୟତ ଭିତରେ ପଶିଛି ଏବଂ ଘର ବୁଡ଼ିଛି, ରାସ୍ତା ବୁଡ଼ିଛି, ଦୋକାନ ବଜାର ବୁଡ଼ିଛି ଏବଂ ନାନାଦି ସମସ୍ୟା ଘେରରେ ଲୋକମାନେ ଅଛନ୍ତି, ପୁରାପୁରି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମୁଁ ଜଣଙ୍କ ଘରେ ଅଛି, ଘର ଭିତର ଅବସ୍ଥା କେମିତି ଅଛି ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ କହିବି, ଇଏ ହେଉଛି ସେଇ ବ୍ୟକ୍ତିଙ୍କ ଘର ଯାହାଙ୍କ ଘର ଭିତରେ ପାଣି ପଶି ସାରିଛି ବା ଆସବାବପତ୍ର ବୁଡ଼ି ସାରିଛି, ଖଟ ବୁଡ଼ି ସାରିଛି। ଘର ଭିତରେ ପାଣି ପଶିବା ଫଳରେ ଲୋକମାନେ କେତେ ଅସୁବିଧାରେ ଅଛନ୍ତି ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଆସିଥିଲା ଏବଂ 2 ଦିନ ତଳେ ଧୀରେ ଧୀରେ ପାଣି ବଢ଼ିଥିଲା। ନଦୀରେ ପାଣି ଉଛୁଳିବା ପରେ ଘର ଭିତରୁ ପାଣି ପଶିଥିଲା। ଇଏ ହେଉଛି ଘର ଭିତର ଚିତ୍ର ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଭିତର ଭିଜୁଆଲ ଦେଖିବାକୁ ଚାହିଁବି। ଖଟ ଉପରେ ଫ୍ରିଜ୍ ରହିଛି। ଯେତିକି ସାମଗ୍ରୀ, ଯେତିକି ଘରର ଆସବାବପତ୍ରକୁ ସୁରକ୍ଷିତ ଭାବେ ଉଠେଇ ପାରିଛନ୍ତି ଘର ଲୋକମାନେ ଉଠେଇଛନ୍ତି। ଫ୍ୟାନ୍ ପାଖରୁ ଆରମ୍ଭ କରି, ସାଇକେଲ ପାଖରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ ଚାଉଳ ଡବା, ଯେତିକି ଲୋକ ଉଦ୍ଧାର କରିପାରିଛନ୍ତି ଏ ଘର ଲୋକ ସେତିକି ଉଦ୍ଧାର କରିଛନ୍ତି। ସବୁକିଛି କି ଖଟ ଉପରେ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ଘରର ପ୍ରତିଟି ଘର ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଗୋଟେ ପରେ ଗୋଟେ ରୁମ୍କୁ ଆମେ ଏଣ୍ଟ୍ରି କରୁଛୁ, ସେ ରୁମ୍ର ଭିଜୁଆଲ ଆପଣ ଦେଖନ୍ତୁ କି କେଉଁଭଳି ଭାବେ ପାଣି ସବୁଆଡ଼େ ପଶି ସାରିଛି। ଡ୍ରେସିଂ ଟେବୁଲ ପାଖରୁ ଆରମ୍ଭ କରି, ଫ୍ରିଜ୍ ପାଖରୁ ଆରମ୍ଭ କରି, ଆଲମାରି ପାଖରୁ ଆରମ୍ଭ କରି ସବୁ କିଛି ଏବେ ପାଣି ଘେରରେ। ପାଣି ସହିତ ସଂଘର୍ଷ କରୁଛନ୍ତି, ଜୀବନ ସହିତ ସଂଘର୍ଷ କରୁଛନ୍ତି, ଜୀବିକା ସହିତ ସଂଘର୍ଷ କରୁଛନ୍ତି। କାରଣ ଖାଦ୍ୟ ଖାଇବା ପାଇଁ ବି ରୋଷେଇ ଘର ବି ବାକି ନାହିଁ, ରୋଷେଇ ଘରେ ପାଣି ପଶି ଯାଇଛି। ଗ୍ୟାସ୍ ଚୁଲା ତକ ଦେଖିବାକୁ ଚାହିଁବି, ଗ୍ୟାସ୍ ସିଲିଣ୍ଡର ତକ ସବୁ ପାଣି ଘର ଭିତରେ ରହିଛି। ଏ ସ୍ଥିତି ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର ଅଣ୍ଡରା ଅମୃତମୁଣି ଅଞ୍ଚଳର ଦୃଶ୍ୟ ରହିଛି। କେବଳ ଏ ଅଞ୍ଚଳ ନୁହେଁ, ଆର ଆଖପାଖ ସବୁ ପଞ୍ଚାୟତ ବି ଏବେ ପାଣି ଘେରରେ ଅଛି। ପଟ୍ଟାମୁଣ୍ଡେଇରୁ କ୍ୟାମେରା ପର୍ସନ ସୁରେଶ କସ, 27 ଜଣ, କନକ ନ୍ୟୁଜ୍।